ତ ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ମିଷ୍ଟର ସନ୍ତୋଷ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ଫ୍ରେଣ୍ଡସ୍, ଟାଇମ୍ ହେଇଛି କେଇଟା? ଟାଇମ୍ ହେଇଛି ବର୍ତ୍ତମାନ ପାଇଁ ପୁରା 7ଟାରେ 7ଟା। ତ ବର୍ତ୍ତମାନ ପାଇଁ କ'ଣ ନା ବହୁତ ଦିନ ବ୍ଲଗ୍ ଆସୁନଥିଲା। ତ ଆପଣମାନଙ୍କର ମାନେ କମେଣ୍ଟ ଆସିଲା ବହୁତ ଯେ ବ୍ଲଗ୍ ଆଣ, ବ୍ଲଗ୍ ଆଣ। ତ ବ୍ଲଗ୍ ଆସିଲା, ବ୍ଲଗ୍ରେ ଆପଣ ଟିକେ ପ୍ୟାର ଆଣନ୍ତୁ, କାହିଁକି ଆଉ ବ୍ଲଗ୍ରେ ଡେରି କରିବେ? ତ ଛାଡ଼ ସେ କଥା। ତ ଆପଣମାନଙ୍କ ପ୍ୟାର ଆସିବ ତ ଡେଲି, ମାନେ ଡେଲି ଚେଷ୍ଟା କରିବି ବ୍ଲଗ୍ ଆଣିବାକୁ। ତ ମଝିରେ ମଝିରେ ଟିକେ ଇଏ ହେଇଯାଉଛି, ତ ଆଣିପାରୁନି, ତ ସେଥିପାଇଁ ଛାଡ଼। ମାନେ ପ୍ରତିଦିନ, ମାନେ ଆଜି ବ୍ଲଗ୍ ହେଲା, କାଲି ଛାଡ଼ିକି ଫେର ପରଦିନ, ମାନେ ଗୋଟେ ଦିନ ଗୋଟେ ଦିନ ଛାଡ଼ିକି ଆସିଲେ ଆପଣମାନଙ୍କର ପ୍ୟାର ଆସିବ। ତ ବ୍ଲଗ୍ ନ କଲେ ତ ଭ୍ୟୁ ଆସିବ କେମିତି? ବ୍ଲଗ୍ଟା କରିବାକୁ ପଡ଼ିବ। ତ ଛାଡ଼, ଏଇ ଥିଲା ବାହାର ପଟର ପାଗ, ଦେଖୁ ଚାଲ। ସକାଳୁ ସକାଳୁ ବର୍ତ୍ତମାନ ପାଇଁ କ'ଣ ପଟା ଫଟା ସବୁ ଝଡ଼ାଝଡ଼ି ହେଉଛି ଏ ଅସରପା। ତ ବର୍ତ୍ତମାନ ପାଇଁ ମା ତାଙ୍କର ଝାଡ଼ିବାରେ ପୁରା ବ୍ୟସ୍ତ। ମାନେ ରୋଷେଇ ଘର ପୁରା ଆମର ପୁରା ମାଟି ଘର ଯେହେତୁ ପୁରା ସବୁ କଳା ଫଳା ପଡ଼ିକି ପୁରା ନାନଖାନ ହେଇଯାଇଛି। ମା ତାଙ୍କର ବସିକି ସକାଳୁ ସକାଳୁ ଝାଡ଼ୁଛନ୍ତି। କ'ଣ କରୁଛୁ?
ଘର ଅସନା ହେଇକି ସଫା କରୁଛି ଆଉ।
ସବୁ ସଫାସୁତୁରା ହେଇକି ବର୍ତ୍ତମାନ ପାଇଁ କ'ଣ ନା ଅସର ପୁରା ପ୍ରବଳ। ଦେଖୁନା ପଟା ସବୁ ଦେଖ, ସବୁ କରିଛନ୍ତି ହଗିକି, ଏଇସବୁ କଥା। ତ ଚାଲ ଦେଖିବା କ'ଣ ହେଉଛି। କ'ଣ ନା ଗାଈମାନେ ସବୁ ବାହାରେ ସବୁ ବନ୍ଧା ବନ୍ଧି ହେଇଯାଇଛନ୍ତି। ପୁରା ଆଜି କାଉଁଳିଆ ପାଗ କରିଦେଇଛି ସକାଳୁ ସକାଳୁ, ପୁରା ଆଜି କାଉଁଳିଆ ପାଗ। ଏସବୁ ବାଉଁଶ ଫାଉଁଶ ହଣା ହେଉଥିଲା ବୋଲି କିଛି କରି ହେଉନଥିଲା ବ୍ଲକ୍ ହେଲା ଯାହା ପବିତ୍ର ଜିନିଷଟା। ଛାଡ଼, ଗାଈ ତ ଦେଖିବା ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଚାଲ ଟିକେ ଯିବା ଦୋକାନ। ଖରା ଆସୁନଥିଲା, ଖରା ଦେଖନ୍ତୁ ଆସିଗଲା କେମିତି। ତାପରେ କୁକୁର ତାଙ୍କର ମାନେ ରାତି ସାରା ବୁଲିବେ, ଦିନ ହେଲେ ପୁରା ମାନେ ନିଦ୍ରାରେ ଶୋଇବେ। ଦେଖୁନ କବେ ସେ ଶୋଇଛି ପୁରା। କିଛି ଜାଣି ଟ୍ରାକ୍ଟର ଯଦି ସେଇ ବାଟେ ଆସିବ ନା, ପୁରା ଚଢ଼େଇଦେବ। ଆଉ ଟ୍ରାକ୍ଟର ମାନେ କ'ଣ ସେଇ ବାଟେ ଆଉଛି, ଆମର ସେଇ ବାଟେ ଆଉଛି, ସେଇ ବାଟେ ପୁରା ଚଢ଼େଇଦେବ। ଆଉ ମୁଁ ଏମିତି କହିଲି, ତାର ଫେରେ ଉଠିଲାନି ତାର କ'ଣ। ସୂର୍ଯ୍ୟ ମହାପ୍ରଭୁ ଆଗେ ମାନେ ପଇଲେ ସିଧା ଆମ ଦୋକାନକୁ। ମୁଁ ଆସି ସିଧାସଳଖ ଦୋକାନରେ ବସିଯାଇଛି। କେହି ଆସିନାହାନ୍ତି, ଗରାଖ କେହି ଆସିନାହାନ୍ତି, ବେପାର ହେଇନି। ସୂର୍ଯ୍ୟ ମହାପ୍ରଭୁ, କ'ଣ ଖବର ଆଉ କହିବି। ଦୋକାନରୁ ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲି ପୁରା ଘରେ। ଘରେ ପୁରା ମାନେ ସବୁ କଟାକଟି ହେଇକି ରେଡ଼ି ହେଇଯାଇଛି। କ'ଣ ବୋଧେ ଆଜି ପଣସ ଫଣସ ତରକାରୀ ହେବ। ବର୍ତ୍ତମାନ ପାଇଁ ସେଠି ପୁରା ଘୋ ଘା କାମ ଚାଲିଛି। କାମରେ ମୁଁ ସେଠି ଟିକେ ପଳେଇଥିଲି ଗୋଟେ ଜାଗାକୁ, ତ ବର୍ତ୍ତମାନ ପାଇଁ ସେଇଥିପାଇଁ ବ୍ଲଗ୍ ହେଉନି ଏସବୁ କାମ ପାଇଁ। ଆସିଗଲି, ହାତରେ ଗୋଟେ କନ୍ଧରା ହେଇଛି। ସବୁ ପୁରା ରେଡ଼ି ରେଡ଼ି ହେଇଯାଇଛନ୍ତି। ବାସ୍। କ'ଣ ଖାଉଛୁ? କ'ଣ ଖାଉଛୁ? ଆଁ କର, ଗୁଣ୍ଡି ଖାଉଛୁ? ଆଁ ଫାଇନାଲ୍ ଗାଇସ୍, ଦେଖନ୍ତୁ ଗୁଣ୍ଡି ଖାଉଛନ୍ତି ସମସ୍ତେ। କାଟିମ କ'ଣ ପାଇଁ? ଦେଖନ୍ତୁ ଗାଇସ୍ ମାନେ ବର୍ତ୍ତମାନ ପାଇଁ ଖରା ଟିକେ। ପାରା ଗୁଡ଼ା ସେଠି କ'ଣ ହେଉଛନ୍ତି? ଛାଡ଼। ସେଇ ଘରେ କିଏଟା ପଢ଼ୁଛନ୍ତି ସବୁ ପାଠ, ବୁଝିଲେ? ସେଠି ଚାଲିଛି ଆମର ବାଡ଼ ପୋତା। ବର୍ତ୍ତମାନ କ'ଣ ନା ଚାଲିଛି ଗୋଟେ ବାଡ଼ ପୋତା ଚାଲିଛି ସେପଟେ ବର୍ତ୍ତମାନ ପାଇଁ ବାଡ଼ ପୋତା। ପୁରା ଏଗୁଡ଼ା ସବୁ ହଣା ହେଇଯାଇଛି ସବୁ। ସେଠି ବର୍ତ୍ତମାନ ପାଇଁ ଚାଲିଛି, ଏଠି ବାଡ଼ ପୋତା ଚାଲିଛି। ଆଜିର ଟାଇଟେଲ୍ ଦିଆହେବ କ'ଣ ନା, ଆଜିର ଟାଇଟେଲ୍ ଦିଆହେବ ଆଜିଠୁ ଆରମ୍ଭ ହେଲା ବାଡ଼ ପୋତା। ପରେ ବର୍ତ୍ତମାନ ପାଇଁ ସମସ୍ତେ ଟିକେ ଗୁଣ୍ଡି ଫୁଣ୍ଡି ପାଟିରେ ପକେଇଦେଲେ, ମାନେ ଧଣିଆ, ସାଦା ଧଣିଆ ପକେଇଦେଲେ। କେହି, ମୁଁ ମିଛ କଥା କହୁଥିଲି, କେହି ଗୁଣ୍ଡି ଫୁଣ୍ଡି ଖାଆନ୍ତିନି। ସବୁ ଧଣିଆ ଟିକେ ସବୁ ପାଟିରେ ପକେଇଦେଲେ। ପକେଇ ଚାଲିଛି ଏଠି କାମ। ଦେଖିବା ଆଗକୁ କ'ଣ ଅଛି। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଠି ଆମର ରସୁଣ ଛଡ଼ାଇବାରେ ମୋ ବଡ଼ ମା ପୁରା ବ୍ୟସ୍ତ ହେଇ ପଡ଼ିଛନ୍ତି। ବର୍ତ୍ତମାନ ପାଇଁ ଆମର ଏଠି କ'ଣ ବୋଧେ ବସିଯାଇଛି। ଏଠି କ'ଣ ବସିଛି? କ'ଣ ଜୋର ପାଟିରେ କହୁନୁ।
ପଣସ କଠା ତରକାରୀ।
ଆଉ ପଣସ କଠା ତରକାରୀ ବସିଯାଇଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଏଠି ପଣସ କଠା ତରକାରୀ ବର୍ତ୍ତମାନ ପାଇଁ ବସିଛି।
ସେଠି ଗୋଟେ କ'ଣ ଭେଣ୍ଡି ଫେଣ୍ଡି ସବୁ ଛଡ଼ାଇକି ରହିଛି।
ଗୋଟା ଭେଣ୍ଡି ଭଜା ହବ।
ଗୋଟା ଭେଣ୍ଡି ଭଜା ଆଉ ପଣସ କଟା ତରକାରୀ ହେଉଛି ଆଉ ହେଲା।
ଆଉ ରସୁଣ ପିଆଜ ଜରା। ଯାଇକି ନଈ କଟିଆ ପଚାରିବୁ ତ
ବାସ୍, ତ ବର୍ତ୍ତମାନ ପାଇଁ ସେଠି ବସିଛି। ତ ବର୍ତ୍ତମାନ ପାଇଁ ଯେହେତୁ ମୁଁ ପଖାଳ ଖାଇମି, ରସୁଣ ପିଆଜ ବର୍ତ୍ତମାନ ପାଇଁ ଜରା ଚାଲିଛି। ସେପଟେ ଗୋଟେ କଥା କହୁଛି, ବାର ପୁରା ପୋତାପୋତି ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ରେଡ଼ି ପୁରା ସବୁ ପୁରା କଭର୍ ହେଇଗଲା। ଯାହା ହଉ, ପୁରା ଫାଇନାଲି କଭର୍ ହେଇଗଲା। ଆଉ ସେପଟେ ସବୁ ଅଛି ପୁରା, ଆଜି ପୁରା ଟ୍ୟୁବୱେଲ୍ ପାଖକୁ ପଳେଇ ଆଇଛି। ସେପଟେ ସବୁ ଯାହା ଅଛି ପୋତାପୋତି ହେବ। ଏ ଗଛରେ ଯାହା ଫୁଲ ଟିକେ ଧରିଲା, ଉଧେଇଲା ଗଛଟା ପୁରା, ମାନେ ଯାହା ଥିଲା ସବୁ ଅଳିଆ ମଳିଆ ସବୁ ପୁରା କ୍ଲିନିଂ ହେଇଗଲା ତାଙ୍କର ପୁରା କମ୍ପ୍ଲିଟ୍। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ପିଲାକୁ ଦେଖାଉଛି, ବର୍ତ୍ତମାନ ପାଇଁ ଆଇଛି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଗୋଟେ ପିଲା, ଯାହାଫଳରେ କି ଇନଷ୍ଟାଗ୍ରାମରେ ଭଲ ରିଲ୍ କରେ। ତ ଇନଷ୍ଟା ଆଇଡି କହିଦେ ଟିକେ, ସାଉଣ୍ଡଟା କମ୍ କର, ସାଉଣ୍ଡଟା କମ୍ କର। ତ ଇନଷ୍ଟା ଆଇଡ଼ିଟା କର, ଫଲୋ କରିବେ ଗାଇସ୍ ମାନେ।
ସୁପର ଡ୍ୟୁ 1390।
କ'ଣ?
ସୁପର ଡ୍ୟୁ।
ସୁପର ଦିଅ। ତ ଆକୁ ଟିକେ ଫଲୋ କର, ପିଲାଟି ଆମର ଭଲ କରୁଛି। ତ ଇଏ ହେଉଛି, ଆକୁ ଚିହ୍ନି ପାରୁଥିବେ, ନୂଆ ପିଲା। ତ ମୁହଁରେ ଦେଖିରେ ହେଲା। ତ ବର୍ତ୍ତମାନ ପାଇଁ ଚାଲ ଫଟାଫଟ ଗାଧେଇବା। ଆଉ ଗୋଟେ କଥା କହୁଛି, ଅନଲାଇନ୍ ଏଇଟା ମଗେଇଥିଲି ହେଲା, ଏଇ ଯେଉଁ ଚଷମାଟା ଅନଲାଇନ୍ରେ ମଗା ହେଇଥିଲା ହେଲା। ଦେଖିଏ କେମିତି କୁହା ତ ପିନ୍ଧିଥାନ୍ତି ଯେ ପିନ୍ଧି ପାରିବିନି ବି କାହିଁକି ନା। ଓକେ, ଦେଖିବା, ପିନ୍ଧିକି ଦେଖାଉଛି। ରେଡ଼ି ହେଲେ ଚଷମାଟା ପିନ୍ଧିକି ଲୁକ୍ଟା ଏମିତି ହେଲା। ତ ବର୍ତ୍ତମାନ ଦେଖାଉଛି, ଏଇଥିଲା ଲୁକ୍, ଚଷମାଟା ପିନ୍ଧିଥିଲି ଏଇଟା ଦେଖିପାରୁଥିବେ। ତାର ତ ସିଏ ତାର ବଜାର ଦେଖି ଚାଲିଛି କ'ଣ ଇନଷ୍ଟାଗ୍ରାମ ପୁରା ଚଲେଇଛି। ଇନଷ୍ଟାଗ୍ରାମ ତା ଆଇଡ଼ିଟା ପୁରା ଆପଣମାନେ ଦେଖେଇ ଦେଉଛି। ତା ଇନଷ୍ଟାଗ୍ରାମ ଆଇଡ଼ିଟା ଦେଖନ୍ତୁ, ତା ଇନଷ୍ଟାଗ୍ରାମ ଏଇଟା ମାରି ଆସିବେ। ଇନଷ୍ଟାଗ୍ରାମ ଆଇଡ଼ି ପୁରା ଘାଣ୍ଟୁଛି ଟୋକା। ଟୋକାକୁ ଟିକେ ଫଲୋ କର, କେମିତି ଟୋକା ଆମର ଉନ୍ନତି କରୁ। ତ ଯିବା, ଚାଲ ଫଟାଫଟ ଗାଧେଇବା, ତାପରେ ଯାହା ହବ ଦେଖିବା ଆଉ। ଓକେ ଗାଇସ୍, ବର୍ତ୍ତମାନ ପାଇଁ ଯେଉଁ ଭେଣ୍ଡିଟା ଯେଉଁ ଭଜା ହେଉଛି, ପୁରା ଭେଣ୍ଡି ପୁରା ହେଇଯିବ ରେଡ଼ି। ତ ବର୍ତ୍ତମାନ ପାଇଁ କ'ଣ ନା ବାଡ଼ ପୁରା ହେଇଗଲା ରେଡ଼ି, ପୁରା ମାନେ କପଡ଼ା ଦେଇଗଲା। ଓକେ, ଫଟାଫଟ ଯିବି। ସେତେବେଳେ କହୁଛି ଗାଧେଇବି ଗାଧେଇବି ବୋଲି, ଏବେ ଗାଧେଇବି ଯାଉଛି।
199 ନମ୍ବର ରଖିଛି ଆଉ।
ଯିବା ଗାଧେଇବା, ତାପରେ ଆସିକି ଖାବ, ଖାଦ୍ୟ ଖାବ। ଓକେ ଫ୍ରେଣ୍ଡସ୍, ମୋର ପଳେଇ ଯାଇଛି ବର୍ତ୍ତମାନ ପାଇଁ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ଆଚାର, ଭେଣ୍ଡି। ତ ମୁଁ ପୁରା ମାନେ ପିଓର ଦେଶୀ ଖାଦ୍ୟ ଖାଉଛି, କାହିଁକିନା ମାନେ ଗରମ ଭାତ ଆଉ ଇଏ ହେଇଛି, ମୁଁ ଖାଇବି ନା। ଯାଉ, ମୁଁ ଆଜି ଟିକେ ପଖାଳ ଖାଇବା, ପଖାଳ ବର୍ତ୍ତମାନ ପଖାଳ ଖାଇବା ଆଉ। ଆଳୁ ଭର୍ତ୍ତା ଯେଉଁ ରସୁଣ ପିଆଜ ଫିଆଜ ଯେଉଁ ଦେଇକି ଜରା ହେଇଛି ନା, ଏଇଟା ବଢ଼ିଆ ଲାଗୁଛି, ଦଳା ହେଇଛି। ଆଉ ଭେଣ୍ଡି ଭଜା ଅଛି। ଭେଣ୍ଡି ମୋତେ ମସଲା ଦିଆ ଭଲ ଲାଗେନା, ମୁଁ ଗୋଟିଏ ଆଣିଛି ବାସ୍। ତ ଖାଇବା, ତ ଫଟାଫଟ ଭିଡ଼ିଓଟିକୁ ଏଣ୍ଡ କରିବା। ତ ବର୍ତ୍ତମାନ ଖାଇସାରି କଥା ହେଉଛି। ଓକେ, ଫଟାଫଟ ଖାଇଦେବା ଆଉ। ତ ଫ୍ରେଣ୍ଡସ୍, କୋବେ ଘରେ ଖରା ହେଉଛି। ତ ଓକେ ଫ୍ରେଣ୍ଡସ୍, ତ ଦେଖିଲେ କେତେ ଜୋର ମାନେ ଖରା ହେଉଛି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ବ୍ଲଗ୍ଟି ଆମେ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲେନି। ତ ପ୍ଲିଜ୍, ତ ଗାଇସ୍ ପ୍ଲିଜ୍, ତ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଆଉ ସେ ପିଲାଟି ଟିକେ ଫଲୋ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛି ଚ୍ୟାନେଲ୍ ଲାଇଭ୍। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ।